କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ଅର୍ଥାତ୍ ବ୍ୟକ୍ତିର ସୁଗୁଣ ତା'ର ପିଲାଦିନରୁ ହିଁ ଜଣାପଡ଼ିଥାଏ। ତା ଛଡ଼ା ପିତାମାତାଙ୍କର ସଂସ୍କାର ଏବଂ ଚାଲିଚଳଣି ସନ୍ତାନକୁ ପ୍ରଭାବିତ କରିଥାଏ। ଆମେ କହୁଛୁ ମହାନଦୀବିହାର ବାସିନ୍ଦା ତଥା 47 ନମ୍ବର ୱାର୍ଡର କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇଙ୍କ ଝିଅ ସୁହାନୀ ଚୌଧୁରୀଙ୍କ କଥା। ଚେନ୍ନାଇଠାରେ ଡକ୍ଟର ଏମଜିଆର ୟୁନିଭରସିଟିରେ ସୁହାନୀ ଏମବିବିଏସର ପ୍ରଥମ ବର୍ଷର ଛାତ୍ରୀ। ଜଣେ ସଫଳ ଡାକ୍ତର ହୋଇ ରୋଗୀଙ୍କ ସେବା କରିବା ପାଇଁ ଇଚ୍ଛା ରଖୁଥିବା ସୁହାନୀ ବାହାନଗାର ଟ୍ରେନ୍ ଦୁର୍ଘଟଣାଟି ତାଙ୍କ ମନକୁ ବିଚଳିତ କରିପକାଇଥିଲା। ତେଣୁ ସେ ନିଜ ପିତାଙ୍କ ସହିତ କଟକ ଏସ୍ସିବି ମେଡ଼ିକାଲକୁ ଧାଇଁ ଯାଇଥିଲେ। ସେଠାରେ ପହଞ୍ଚି ଆହତମାନଙ୍କ ପାଖରେ ଛିଡ଼ା ହୋଇ ସେମାନଙ୍କୁ ସାନ୍ତ୍ୱନା ଦେଇଥିଲେ। ଖାଲି ସେତିକି ନୁହେଁ, ବରଂ ମହାନଦୀବିହାରଠାରେ ଅନୁଷ୍ଠିତ ହେଉଥିବା ଏକ ରକ୍ତଦାନ ଶିବିରରେ ସେ ତାଙ୍କ ଜୀବନରେ ପ୍ରଥମ ଥର ପାଇଁ ରକ୍ତଦାନ କରିବାକୁ ମଧ୍ୟ ଆଗେଇ ଆସିଥିଲେ। ନିଶ୍ଚିତ ଭାବରେ ସୁହାନୀଙ୍କର ଏହି ସେବା ମନୋଭାବର ପରିପ୍ରକାଶ ତାଙ୍କ ଜୀବନରେ ତାଙ୍କୁ ଜଣେ ଉତ୍ତମ ମଣିଷ କରି ଗଢ଼ି ତୋଳିବ ବୋଲି ଆମେ ବିଶ୍ୱାସ ରଖୁଛୁ।
ମୁଁ ସୁହାନୀ ଚୌଧୁରୀ, ଏମବିବିଏସ୍ ଫାର୍ଷ୍ଟ ଇୟର୍ ଛାତ୍ର, ଚେନ୍ନାଇରେ ପଢ଼ୁଛି, ଚେନ୍ନାଇର ମେଡ଼ିକାଲ କଲେଜରେ ପଢ଼ୁଛି। ଆଜି ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେଟ୍ କରିଛି, ସେଥିପାଇଁ ଖୁସି ଲାଗୁଛି। ଭାରି ଭୟ ଲାଗୁଥିଲା ଷ୍ଟାର୍ଟିଂରେ, କାହିଁକି କେବେ ବ୍ଲଡ଼ ଆଜି ଡୋନେଟ୍ କରିନଥିଲି। ଯେହେତୁ ଟ୍ରେନ୍ ଭିକ୍ଟିମ୍ମାନଙ୍କୁ ଦେଖିକି ଭାରି ଦୟା ଲାଗିଲା, ଯାଆନ୍ତୁ ଯେହେତୁ ତାଙ୍କର ଏତେ କଷ୍ଟ ସେମାନେ ପାଇଲେଣି ଏବେଠୁ, ଯେତିକି ଡେଥ୍ ରେଟ୍ ହେଲାଣି। ସେଥିପାଇଁ ଯେଉଁମାନେ ଇଞ୍ଜର୍ଡ଼ ଅଛନ୍ତି, ଯେଉଁମାନେ ଆମର ଏସ୍ସିବି ମେଡ଼ିକାଲରେ ଭର୍ତ୍ତି ଅଛନ୍ତି, ତାଙ୍କରି ପାଇଁ ଗୋଟେ ଇନିସିଏଟିଭ୍ ଭଳିଆ ଇଏ କରିକି ମୁଁ ଆଜି ବ୍ଲଡ଼ ଡୋନେଟ୍ କରିବା ପାଇଁ ଆସିଛି। ଯାଉ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେଟ୍ କରିଛି ତାଙ୍କ ପାଇଁ।